ମହାବାହୁ ହେ, ମହାବାହୁ ହେ, ମହାବାହୁ ହେ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହାର ନାଁ ହେଲା ବନ୍ୟା ଲାଇଫଷ୍ଟାଇଲ୍। ଆପଣ ଶ୍ରୀକ୍ଷେତ୍ର ପୁରୀରେ ବୁଲିବା ପାର୍ଟ 1 ତ ଦେଖିଦେଲେ, ଏବେ ପାର୍ଟ 2 ଦେଖି ନିଅନ୍ତୁ। ଆମେ ଯେଉଁଠୁ ଫାଷ୍ଟ ଯେଉଁ ଭିଡ଼ିଓ ଛାଡ଼ିଥିଲି, ଯେଉଁ ଖାଇବାଠୁ ରହିଥିଲୁ, ଏବେ ବି ସେଇଠୁ ଷ୍ଟାର୍ଟ କରୁଛି, ତ ଆପଣ ଦେଖନ୍ତୁ। କ'ଣ ଅଛି?
ସାଧା, ମାଛ, ଚିକେନ୍, ଚିଙ୍ଗୁଡ଼ି, ବିରିୟାନୀ ସବୁ ଅଛି।
ବିରିୟାନୀ ମଟନ୍ ନାହିଁ? ଖାଇବେ ଚିଙ୍ଗୁଡ଼ି? ଖାଇବି ତ ଚିଙ୍ଗୁଡ଼ି। ଏ ଲିକୁ, ଚିଙ୍ଗୁଡ଼ି ଖାଇବୁ? ଆମ କତିକି ପଳେଇଆ, ଚେୟାରଟା ନେଇଆ। ଭାଇ, ଗୋଟେ ଚେୟାର ଦେଲେ ହବନି ଏଠି? ଖାଇବ କହୁଛୁ? ଯା। କଣ କେଜାଣି କାହିଁ। ମୋବାଇଲଟା ଏତେ ପାଖରେ ହେଇଯାଉଛି। ତ ଆମେ ପେଟେ ଖାଇଦେଲୁ ଆଉ ଚାଲିଲୁ ଘର, ମାନେ ଲଜ୍ରେ ରୁମ୍ ଖୋଜିବା ପାଇଁ। ତ ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା ମିଳୁଛି ନା ନାହିଁ। ତ ଏଇଠି ଫାଷ୍ଟ ଟାଇମ୍ ଫାଷ୍ଟ ଫ୍ଲୋରରେ, ମାନେ ଏମାନେ ଯେଉଁ ସେକେଣ୍ଡ ଫ୍ଲୋରରେ ରହିଛନ୍ତି, ଆମ ସାଙ୍ଗେ ଯେଉଁମାନେ ଆଇଛନ୍ତି, ଆମେ କିନ୍ତୁ ଏଠି ରହିବୁନୁ। ଆମେ ବିଚ୍ରେ, ସି ବିଚ୍ ପାଖରେ ଭାବୁଛୁ ନେଇଯିବୁ, କାରଣ ସେଠି ଖୋଲା ପବନ। ଆଉ ଆରଥରକ ବି ଆସିଥିଲୁ, ଏମିତି ଆମେ ରହିକି ଯାଇଥିଲୁ। ବଢ଼ିଆ ହେଇଛି ଆଉ। ଫାଇନାଲି ଆମେ ଏଇଠି ଆପଣମାନେ ଦେଖିପାରିବେ, ଆମେ ସମୁଦ୍ର ମାନେ କୂଳ ପାଖରେ ଯେଉଁ ଅଛି ଯେଉଁ ଲଜ୍ ଗୁଡ଼ାକ, ସେଠି ଗଲୁ, ଚାରିଆଡ଼େ ବୁଲିଲୁ। ଏଇ ଜାଗାରେ ହିଁ ଆରମ୍ଭରୁ ସେମାନେ ଥିଲେ। ଆମେ ଆସି ଯେଉଁ ଯାଇଥିଲେ, କହିକି ଯାଇଥିଲୁ ଏଇ ପୁରୀ ହୋଟେଲରେ, ସରି, ଲଜ୍ରେ, ସେଠି ହିଁ ମିଳିଲାନି ଆମକୁ। ଏଇ ଜାଗାରେ ହିଁ ଥିଲେ ଆଉ ସବୁ ସାଙ୍ଗମାନେ। ସେମାନେ ଦେଖିଲେ ଭିଡ଼ିଓକୁ ଜାଣିପାରିବେ। ଆଉ ଏଠି ବି ଦେଖନ୍ତୁ, ଏତେ ଜୋର ପବନ ଏଠି, ଏତେ ସୁନ୍ଦର ଲାଗେ। ସେଠି ବା ଅପେକ୍ଷା ଏଠି ଅଧିକା ପଇସା, କିନ୍ତୁ ଭଲ ଲାଗେ, ଶାନ୍ତି ଲାଗେ। ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗାଟା ମୋତେ ପୁରା ପସନ୍ଦ। ଏଇ ଚକ୍ର ପାଖରେ ହିଁ ସେତେବେଳେ ଆମେ ଫଟୋ ଉଠାଇଥିଲୁ। ଆଜି ମୋ ମନେ ପଡ଼ିଗଲା, ମୁଁ ସେଇ ଜାଗାକୁ ହିଁ ଗଲି। ଏଇଥିରେ ହିଁ କଥା ହେଇଛି, କିନ୍ତୁ ଆପଣଙ୍କୁ କିଛି ଏତେ ପବନ ଯେ ଶୁଭାଯିବନି ବୋଲି ମୁଁ ଭଏସ୍ ଓଭର୍ ଦେଇଦେଉଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ, କେତେ ସୁନ୍ଦର ଏଠି ଚକ୍ର।
ଏଇ ଯେଉଁ କାମ କଳାକୃତି କେତେ ସୁନ୍ଦର ପଥରରେ ଖୋଦେଇ, ସେଇଟା ଦେଖନ୍ତୁ। ଆଉ ଏଇଠି ବୋଧେ ଯିଏ ଲଜ୍ କରିଛନ୍ତି ତାଙ୍କ ଓନର୍ ସେମାନେ। ଆଉ ଏଇ ଜାଗାରେ ଫଟୋ ବି ଉଠେଇଲି, ଭଲ ଲାଗିଲା ମୋତେ। ଆପଣ ବି ଦେଖନ୍ତୁ। ଆଗକୁ ଦେଖନ୍ତୁ ସମୁଦ୍ର, ଗାଡ଼ି ଯାଉଛି ଯାଉଛି ରାସ୍ତା ଉପରେ। ଭିଡ଼ିଓଟା ବହୁତ କଷ୍ଟରେ ମୁଁ କରିଛି। ଆଉ ଦେଖନ୍ତୁ, ମୋତେ ଶୁଗାଯିବନି ବୋଲି ମୁଁ ଏଇଠି ଭଏସ୍ ଓଭର୍ ଦେଇଦେଇଛି।
ଫାଇନାଲି ଆମେ
ଦେଖନ୍ତୁ, ମୁଁ ଥ ହେଇକି ବି ମୋ ଲୁଗା ସାଇଜ୍ରେ ହିଁ ରହୁନି। ଆପଣ ଜାଣିପାରୁଥିବେ ସମୁଦ୍ର ବିଚ୍ରେ କେତେ ଜୋର ପବନ।
ଧନ୍ୟବାଦ।
ଲୋକମାନେ ସମୁଦ୍ରରେ ଗାଧେଇ ପାଧେଇ ଯାଉଛନ୍ତି।
ଗଲୁ। ଦେଖନ୍ତୁ ମୋ ରୁମ୍ଟା।
ଠିକ୍ସେ ବି ମୁଁ କଥାବାର୍ତ୍ତା ବି ହେଇପାରୁନି ଏଇଠି, ଆପଣ ଦେଖୁଥିବେ।
ଏଇଟା ଆମ ବେଡ୍। ଟିଭି।
ଜୋର ପବନ, ଜୋର ହୋ ହଲ୍ଲା, ସେଇଥିପାଇଁ ଭିଡ଼ିଓ ଭଲ୍ୟୁମ୍ କରି ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ଆପଣ ଦେଖନ୍ତୁ, ଭିଡ଼ିଓଟି ପସନ୍ଦ ଲାଗିଲେ ସିଓର ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ଯାଇକି। ସବସ୍କ୍ରାଇବର ହେଉନାହାନ୍ତି, ଭିଡ଼ିଓ ଯାହା ଯେମିତି 100 200 ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ନା ଲାଇକ୍ କରୁନାହାନ୍ତି। କମେଣ୍ଟ ଗୋଟେ ଆସନ୍ତା, କମେଣ୍ଟ ବି ଦେଉନାହାନ୍ତି। ଭଲ ନ ଲାଗୁଛି ଯଦି ବି କମେଣ୍ଟ ଦିଅନ୍ତୁ, କିଛି ରାଗିବାର ନାହିଁ, ମୋତେ ଖୁସି ଲାଗିବ। ଦେଖନ୍ତୁ, ମୁଁ ସି ବିଚ୍ ରାସ୍ତା ଉପରେ ଯାଉଛି, ଆପଣଙ୍କୁ ସବୁ ଦେଖେଇ ଦେଉଛି ନଜାରା। ଏବେ ପୁରା ଫାଙ୍କା ଅଛି, କାରଣ ଖରାବେଳ ଉଠୁଛି, ଖରାରେ କେହି ବି ନାହାନ୍ତି। ଆପଣ ଦେଖିପାରିବେ। ମୁଁ ସେଇଠୁ ଲଜ୍ରୁ ହିଁ ମିଳିଲାନି ରୁମ୍, ତ ଆମେ ଯାଉଛୁ ଅଲଗା ଜାଗା। ଦେଖନ୍ତୁ, ତିନି ଚାରିଟା ଲଜ୍ ବୁଲିଲା ପରେ ଗୋଟାଏ ଜାଗାରେ ପାଇଲୁ, ବହୁତ କଷ୍ଟ କରିବାକୁ ପଡ଼ିଲା। ତ ଫାଇନାଲି ଆମେ ପହଞ୍ଚିଗଲୁ, ଦେଖନ୍ତୁ।
ଲାଗୁଛି। ଦେଖିବା ରାତିକ କେମିତି କଟିବ।
ସେଇ ବନ୍ଦ କରିବ, ଆମେ ବନ୍ଦ କରିବୁ, ସେଇ ଉଠେଇବ, ଆଉ କିଛି ନାହିଁ।
ଏଠି ଆମକୁ ଚା କରିବା ପାଇଁ ଦେଖିଛନ୍ତି। ଏଇଟା ଦୁଇଟା ବେଡ୍, ଟିପୟ, ମୋବାଇଲ ଫୋନ୍।
ତୁ ଏମିତି ବନ୍ଦି କଲୁ ତୋ ହୃଦୟରେ, ଫେରିବାର ବାଟ ନାହିଁ ଆଉ।
ତୁ ଏମିତି ଛନ୍ଦି ଦେଲୁ ତୋ ଭାଗ୍ୟ ରେଖାରେ, ମୁଁ କିଏ ମନେ ନାହିଁ ଆଉ।
ଇଶାରାରେ ତୋର ହେଲି ମୁଁ ପାଗଳ, ଇଶାରାରେ ତୋର ହେଲି ମୁଁ ପାଗଳ, କରିନେଲୁ ଯେବେ ନିଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଲାଗେ ପ୍ରେମ ନଜର।
ଭଲ ଠାରୁ ତୁ ବେଶୀ ଭଲ ବୋଲି ଭଲ ତତେ ପାଇଲି ମୁଁ।
ଅନୁମତି ନ ନେଇ ତୋ ଠାରୁ ତୋ ମନରେ ରହିଲି ମୁଁ।
ଓ ଭଲ ଠାରୁ ତୁ ବେଶୀ ଭଲ ବୋଲି ଭଲ ତତେ ପାଇଲି ମୁଁ।
ଅନୁମତି ନ ନେଇ ତୋ ଠାରୁ।
କଲୁ ତୋ ହୃଦୟରେ, ଫେରିବାର ବାଟ ନାହିଁ ଆଉ।
ତୁ ଏମିତି ଛନ୍ଦି ଦେଲୁ ତୋ ଭାଗ୍ୟ ରେଖାରେ, ମୁଁ କିଏ ମନେ ନାହିଁ ଆଉ।
ଇଶାରାରେ ତୋର ହେଲି ମୁଁ ପାଗଳ, ଇଶାରାରେ ତୋର ହେଲି ମୁଁ ପାଗଳ, କରିନେଲୁ ଯେବେ ନିଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଲାଗେ ପ୍ରେମ ନଜର।
ଭଲ ଠାରୁ ତୁ ବେଶୀ ଭଲ ବୋଲି ଭଲ ତତେ ପାଇଲି ମୁଁ।
ଅନୁମତି ନନେଇ ତୋ ଠାରୁ ତୋ ମନରେ ରହିଲି ମୁଁ।
ଓ ଭଲ ଠାରୁ ତୁ ବେଶୀ ଭଲ ବୋଲି ଭଲ ତତେ ପାଇଲି ମୁଁ।
ଅନୁମତି ନନେଇ ତୋ ଠାରୁ ତୋ ମନରେ ରହିଲି ମୁଁ।
ମନ ତୋର ଯେବେ ଡାକେ ମୋ ମନକୁ, ମନ ତୋର ଯେବେ ଡାକେ ମୋ ମନକୁ, ତୋ ପାଖରେ ହୁଏ ହାଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଓ ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଲାଗେ ପ୍ରେମ ନଜର। ପାଟ ବଣା ଥିଲି ମୁଁ କାଲି ଯାଏ, ହେଲୁ ମୋର ଠିକଣା ତୁ।
ଅଧିକାର ମୋ ଠାରୁ ମୋ ଉପରେ ତୋର ବେଶୀ ଜାଣୁନା ତୁ।
ପାଟ ବଣା ଥିଲି ମୁଁ କାଲି ଯାଏ, ହେଲୁ ମୋର ଠିକଣା ତୁ।
ଅଧିକାର ମୋ ଠାରୁ ମୋ ଉପରେ ତୋର ବେଶୀ ଜାଣୁନା ତୁ।
ଏମିତି ଅଧିକ ଦେଲୁ ଅଧିକାର, ଏମିତି ଅଧିକ ଦେଲୁ ଅଧିକାର, ହେଲିନି ମୁଁ କାହାର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଲାଗେ ପ୍ରେମ ନଜର।
ରେକର୍ଡିଂ ତୁ ରହ, ରେକର୍ଡିଂ ମୋର ଅଛି।
ମୁଁ କେମିତି ତାଙ୍କ ପଛରେ ଯିବି?
ତୁ ଏମିତି ବନ୍ଦି କଲୁ ତୋ ହୃଦୟରେ, ଫେରିବାର ବାଟ ନାହିଁ ଆଉ।
ତୁ ଏମିତି ଛନ୍ଦି ଦେଲୁ ତୋ ଭାଗ୍ୟ ରେଖାରେ, ମୁଁ କିଏ ମନେ ନାହିଁ ଆଉ।
ଇଶାରାରେ ତୋର ହେଲି ମୁଁ ପାଗଳ, ଇଶାରାରେ ତୋର ହେଲି ମୁଁ ପାଗଳ, କରିନେଲୁ ଯେବେ ନିଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ପ୍ରେମ ନଜର।
ଲାଗେ ପ୍ରେମ ନଜର।
ଭଲ ଠାରୁ ତୁ ବେଶୀ ଭଲ ବୋଲି ଭଲ ତତେ ପାଇଲି ମୁଁ।
ଅନୁମତି ନ ନେଇ ତୋ ଠାରୁ ତୋ ମନରେ ରହିଲି ମୁଁ।
ଓ ଭଲ ଠାରୁ ତୁ ବେଶୀ ଭଲ ବୋଲି ଭଲ ତତେ ପାଇଲି ମୁଁ।
ଅନୁମତି।
ପଞ୍ଚମ ଦୁଆର ଖୋଲି ଦେ କାଳିଆ, ପଞ୍ଚମ ଦୁଆର ଖୋଲି ଦେ କାଳିଆ, ବଡ଼ ଦେଉଳକୁ ତୋର, ବଡ଼ ଦେଉଳକୁ ତୋର। ଦୁଃଖ ନାଶନ ତୁ ସେ ଦୁଆର ହେଉ କେବଳ ଦୁଃଖୀଙ୍କ ଦ୍ୱାର। ପଞ୍ଚମ ଦୁଆର ଖୋଲି ଦେ କାଳିଆ। ସେ ଦୁଆରେ ନରହୁରେ ଅଢ଼ା ଆକଟ, ଦୁଃଖୀଟିଏ ପାଉ ସିଧା ତୋହରି ଭେଟ। ଓ, ସେ ଦୁଆରେ ନରହୁରେ ଅଢ଼ା ଆକଟ, ଦୁଃଖୀଟିଏ ପାଉ ସିଧା ତୋହରି ଭେଟ। ଅଭାବରେ ଥିଲେ ସିନା ତୋ ଭାବ ବଢ଼େ, ଅଭାବରେ ଥିଲେ ସିନା ତୋ ଭାବ ବଢ଼େ, ଭାବକୁ ତୁ ହିଁ ନିକଟ। ଜାଣୁ ଏ ଜଗତ ଦୀନ ଜନ ପାଇଁ ଅଲଗା ତୋର ବିଚାର। ପଞ୍ଚମ ଦୁଆର ଖୋଲି ଦେ କାଳିଆ। ଦୁଃଖୀ ଯେବେ ନ ପାଇବ ଦର୍ଶନ ତୋର, କିବା ଆଉ ଖୋଲା ଥାଇ ଚାରି ଦୁଆର। ଓ ଦୁଃଖୀ ଯେବେ ନ ପାଇବ ଦର୍ଶନ ତୋର, କିବା ଆଉ ଖୋଲା ଥାଇ ଚାରି ଦୁଆର। ଦୁଃଖୀଟିଏ ଫେରିଗଲେ ତୁ ହେଉ ଦୁଃଖୀ, ଦୁଃଖୀଟିଏ ଫେରିଗଲେ ତୁ ହେଉ ଦୁଃଖୀ, ଦୁଃଖୀ ନ ହେବୁ ଏଥର। ପଞ୍ଚମ ଦୁଆର ଭକତରେ ତୋର ପଡ଼ିବ ଆଗ ନଜର।
କାଳିଆ, ବଡ଼ ଦେଉଳକୁ ତୋର, ବଡ଼ ଦେଉଳକୁ ତୋର। ଦୁଃଖ ନାଶନ ତୁ ସେ ଦୁଆର ହେଉ କେବଳ ଦୁଃଖୀଙ୍କ ଦ୍ୱାର। ପଞ୍ଚମ ଦୁଆର ଖୋଲି ଦେ କାଳିଆ, ପଞ୍ଚମ ଦୁଆର ଖୋଲି ଦେ କାଳିଆ, ବଡ଼ ଦେଉଳକୁ ତୋର।
ଏମିତି ଗୀତ ସବୁବେଳେ ବାଜୁଥାଏ।
ଚାଲ, ଚାଲ।
ଦେଖ, ଅନାନି ସିଆଡ଼େ ସେ ଛୁଆଟା ନା।
ଛୁଆ ପିଲା ନେଇକି ଆଇଛ, ଚାଲ ଭାଇ।
କୋଉ ଛୁଆ ଡରିବିନି ଏଠି, ମୁଣ୍ଡିଆ ମାରି।
ହେଲେ ଏଠି ପ୍ରଥମ ଶ୍ରାଦ୍ଧ ବି ଦେଇପାରିବ ଦେଖ। ଏ ଗୀତ ଗୁଡ଼ା ଅହର୍ନିଶି ଚାଲିଥିବ ସେମିତି। ଶାନ୍ତି ପାଇଗଲା ବା ତାଙ୍କ ଆତ୍ମା। ହଁ। କିନ୍ତୁ ଏଇଆ ଗାଁ ଶ୍ମଶାନରେ ଯେମିତି ପୋଡ଼ାଯାଏ, ଏଠି ସେମିତି 3 ଦିନ ଶୁଣିଛି। ହଁ, ତ ତୁ ମରିବୁ ପଛେ ତ ଗାଁ ମଶାଣିରେ ପଡ଼ିବ। ଆଉ ଖାଲି କହନ୍ତି ନା ସ୍ୱର୍ଗଦ୍ୱାର କୁଆଡ଼େ ଜମା ଚାରିଟା କାଠ ପକେଇ ଗୋଡ଼ ଅଧା ପୋଡ଼ି ସାରିଲେ ଆଉ ଗୋଡ଼କୁ ଯଦି ଟିକେ ପଡ଼ିବ ଭାଙ୍ଗିକିରି ପୁଣି।
सर, हो गया क्लीन सर।
ହଁ, ସେ ସମୁଦ୍ର ଆଉ ତ ବିଦାୟ ସମୁଦ୍ର। ହଁ, ସମୁଦ୍ରକୁ ଆମେ ଟିକେ ମିସ୍ କରୁ, ସତ କଥା। ଜଗନ୍ନାଥ ମନ୍ଦିରକୁ ଯେତେ ନୁହଁ, ସମୁଦ୍ରଟା ଖୋଲା।
ସମୁଦ୍ର ବୁଲାବୁଲି
କ'ଣ ଏବେ କିଏ ନବ କହୁଛୁ? ସେଠୁ ନେବାନି?
ଭଲ।
ଆଉ କମ୍ ଟଙ୍କା ନେଇଯିବା। କିଏ ବାଣ୍ଟିବ କି?
କିଲେ ନେଇ ସମସ୍ତଙ୍କୁ ଦେଇଦେବି।
କାହାକୁ ତମେ ତମ ଘରେ ପଡୁଛି?
କିଲେ କେତେ?
ସେଇଟା ଭଲ। କାଟିବନି? ସେଇଟା କେମିତି ଜାଣିବେ?
ପଞ୍ଚମ ଦୁଆର ଖୋଲି ଦେ କାଳିଆ।
ପଞ୍ଚମ ଦୁଆର ଖୋଲି ଦେ କାଳିଆ।
ଏ ଯୋଉ କାଠ ଗୁଡ଼ା କଣ
ସେ ଦୁଆରେ ନରହୁରେ ଅଢ଼ା ଆକଟ, ଦୁଃଖୀଟିଏ ପାଉ ସିଧା ତୋହରି ଭେଟ।
Welcome back to my channel Banya Lifestyle. ତ ଆମେ ସକାଳୁ ଉଠି 5:30ରୁ ଗାଧେଇ ପାଧେଇ, ମାନେ ଗାଧେଇ ପାଧେଇ ନୁହଁ, ଆଗେ ପୁରୀରେ ଟିକେ ଆମେ, ମୋ ପୁଅ ମୁଁ, ଆମେ ଟିକେ ପହଁରିଲୁ, ଖେଳିଲୁ। ତାପରେ ଆସିକି ଲଜ୍ରେ ଗାଧେଇ ପାଧେଇ ସେଠି ଡିସଚାର୍ଜ ମାନେ କାଗଜପତ୍ର ଏମିତି କରି ସବୁ ପଳେଇ ଆଇଲୁ। ଏବେ ବର୍ତ୍ତମାନ ଆମ ସାଙ୍ଗେ ଯେଉଁମାନେ ଆସନ୍ତି ତାଙ୍କୁ ଆମେ ଆଣିବାକୁ ଯାଉଛୁ। ତାପରେ ଯିବୁ ଖାଇବୁ, ଖାଇସାରିଲା ପରେ ପୁରୀ ଯିବୁ। ପୁରୀରେ ତ ଭିତରେ ହିଁ ଆଲାଉ ନାହିଁ, ଆପଣମାନଙ୍କୁ କ'ଣ ଦେଖେଇବି? ବଢ଼ିଆ ଲାଗୁଛି ବୁଲାବୁଲି। ତାପରେ ଯିବୁ ଏବେ ଖାଇବୁ, ଆଉ ଆଗକୁ ଯାହା ଅପଡ଼େଟ୍ ଦେବା କଥା ମୁଁ ଦେଇଦେବି। ତ ରହୁଛି, ଆଗକୁ।
ଦେଖ।
ଗ୍ଲାସଟା କାଲୁ ମାମା, ମୋତେ ଭଏସ୍ ଓଭର ଦେଇ କହିବାକୁ ପଡ଼ିବ। ଭଲ ଦେଖାଯାଉଛି ସବୁବେଳେ ତ ଭଲ। ତ ଫାଇନାଲି ଆମେ ପୁରୀରୁ ସବୁ ବୁଲାବୁଲି, ଠାକୁର ଦର୍ଶନ କରି, ଫାଇନାଲି ଆମେ ପୁରୀରେ ଠାକୁର ଦର୍ଶନ କରି ଆମେ ବାହାରି ଗଲୁଣୁ। ଦେଖନ୍ତୁ, ମାନେ ଅଲରେଡ଼ି ବାହାରି ମାନେ ଯେଉଁଠି ଥିଲେ। ତ ଏବେ ଘରେ ଦେଖାହେବ, ଆଉ ବାଟରେ ଖାଲି ଖାଇଦେଇକି ଯିବୁ। ଆଉ ତ ରହୁଛି, ଧନ୍ୟବାଦ, ବାଏ। ମୋ ଭିଡ଼ିଓ ଯଦି ଭଲ ଲାଗିଲା, ମୋ କଷ୍ଟକୁ ସେୟାର, ମୋ ମାନେ ମୁଁ ଯେତିକି କଷ୍ଟ କରିଛି, ଯଦି ଟିକେ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ବାଏ।